ଡାଲ ଫ୍ରାଏ କୁହନ୍ତୁ କିମ୍ବା ମିକ୍ସ ଆପଣଙ୍କର ଭେଜ୍ ଡାଲ ଫ୍ରାଏ ତଡ଼କା କୁହନ୍ତୁ କିମ୍ବା ଯାହା ବି ଆପଣଙ୍କୁ କହିପାରନ୍ତି, ସୁନ୍ଦର ପ୍ରିପାରେସନ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ମାତ୍ର 20 ମିନିଟ୍ ଟାଇମ୍ ଲାଗିବ। ଆଉ ଗୋଟେରୁ ଦୁଇଟା ସୁନ୍ଦର ଟ୍ରିକ୍ ମୁଁ ଆପଣମାନଙ୍କୁ ବତେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଠି ମୁଁ କ'ଣ କରିଛି, 3ରୁ 4 ଘଣ୍ଟା ଏଇ ଡାଲିର ଯେଉଁ ପ୍ୟାକେଟଟି ଆସେ, ରାଜମା ଆଉ ସବୁ ଡାଲି ମିଶିକି ଥାଏ, ତାକୁ ମୁଁ 3ରୁ 4 ଘଣ୍ଟା ବତୁରେଇ ଦେଇଥିଲି ପାଣିରେ। 3-4 ଘଣ୍ଟା ପରେ ମୁଁ କ'ଣ କରିଥିଲି, ଡାଲିକୁ 3ରୁ 4 ଥର ଧୋଇ ଦେଇଥିଲି। ଧୋଇଦେଲା ପରେ ତାକୁ ପ୍ରେସର କୁକରରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଥିଲି। କାରଣ ଯେହେତୁ ମୁଁ ତାକୁ ଆଗୁଆ 3ରୁ 4 ଘଣ୍ଟା ବତୁରେଇଥିଲି, ତ ବେଶୀ ଟାଇମ୍ ସିଝିବାକୁ ଲାଗିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଦେଇକି ମୁଁ 2ଟା ସିଟି ଦେଇଥିଲି, ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଥିଲି। ଦେନ୍ ସିଟି ଦେଲା ପରେ ଦେଖନ୍ତୁ, ଏଠି ମୁଁ କେମିତି ଡାଲି ଆଉ ବାକି ସବୁ ଗୋଟା ଗୋଟା ଅଛି। ପ୍ରେସର ଖୋଲିଲି, ଆପଣଙ୍କୁ ଦେଖାଉଛି। ଏତିକି ପରଫେକ୍ଟ ସିଝିଲେ ହିଁ ମାନେ ଆପଣଙ୍କର ଡାଲ ଫ୍ରାଏଟାର ଟେଷ୍ଟଟା ଭଲ ଲାଗିବ। କାରଣ ଯଦି ଡାଲିଟା ପୁରା ଘାଣ୍ଟି ହେଇଯିବ, ଅଧିକ ସିଝିଯିବ, ତ ଡାଲ ଫ୍ରାଏର ଟେଷ୍ଟଟା ସେତିକି ଆସିବନି। ତ ଏବେ ଚାଲନ୍ତୁ ଡାଲ ଫ୍ରାଏର ଛୁଙ୍କଟା ଦେବା। ତା ପାଇଁ ମୁଁ ପ୍ରଥମେ କ'ଣ କରିଛି, ତେଲ 2 ଚାମଚ ନେଇଛି, ସେଥିରେ ଜିରା ଗୋଟେ ଚାମଚ, ତେଜପତା 2ଟା, ଶୁଖିଲା ଲଙ୍କା 2ଟା, ଅଦା ଛୋଟ ଖଣ୍ଡେ ଚୁନ ଚୁନକି କାଟିକି ନେଇଛି, ରସୁଣ 5ରୁ 6ଟା, ରସୁଣ ଭାଗ ସବୁବେଳେ ଟିକେ ଅଧିକ ରଖିଥିବେ, 6ରୁ 7ଟାକୁ ମୁଁ ଚୁନ ଚୁନ କାଟିକି ନେଇଛି। ଦେନ୍ କଞ୍ଚା ଲଙ୍କା 4ରୁ 5ଟା ଦେଇଛି, ରାଗ ଟିକେ ହେଲେ ବହୁତ ଭଲ ଲାଗେ। ଦେନ୍ ପିଆଜ ଗୋଟେ ବଡ଼କୁ ପତଳା ପତଳା ଲମ୍ବା ଲମ୍ବା କାଟି ନେଇଥିଲି, ତାକୁ ବି ଦେଇଦେଲି। ତ ସେଇଗୁଡ଼ାକ ସବୁକୁ ମିଶେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଟିକେ ହାଲକା ଭାଜି ନେବେ 5ରୁ 6 ମିନିଟ୍। ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଲୁଣ ଗୋଟେ ଚାମଚ ଦେବେ। ଦେନ୍ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଆପଣଙ୍କର ତଡ଼କା ମସଲା ଆଉ ହଳଦୀ ହାଫ୍ ଚାମଚ ଦେଇକି, ଆଉ ଟମାଟୋ ଗୋଟେ ଚୁନ ଚୁନକି ମୁଁ କାଟି ନେଇଥିଲି, ମସଲା ସେ ସବୁକୁ ଦେଇକି 10ରୁ 12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ଟାଇମ୍ ଲାଗିବନି, 10 ମିନିଟ୍ ଭିତରେ ଆରାମସେ ହେଇଯିବ, କାରଣ ଏଠି ତ ଆମେ କୌଣସି ମସଲା ୟୁଜ୍ କରିନେ। ତ 10 ମିନିଟ୍ ହେଇଗଲା ପରେ ଆପଣ ଯେଉଁ ସିଝାଇ ଡାଲିଟା ଯେଉଁ ରଖିଥିଲେ ସିଝେଇକି ତଡ଼କା ଡାଲି, ସେଟାକୁ ବର୍ତ୍ତମାନ ଆମେ ଦେଇଦେବା। ଆଉ ଯେତିକି ପାଣି ଆପଣଙ୍କୁ ଆବଶ୍ୟକ, ବେଶୀ ତ ଏଇଟା ପାଣିଆ କଲେ ଭଲ ଲାଗେନି। ମୁଁ ଏଠି ଅଲରେଡ଼ି ପ୍ରେସର କୁକରରେ ଯେତିକି ପାଣି ମୋର ଥିଲା ସିଝିବା ପାଇଁ, ଆଉ କୌଣସି ପାଣି ମୁଁ ଆଡ଼୍ କରିନି। ଏବେ ଡାଲ ଫ୍ରାଏର ପ୍ରୋସିଜର ତ ସରିଲା। ଚାଲନ୍ତୁ ଗୋଟେ ସୁନ୍ଦର ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ସେ ଯେଉଁ ରସୁଣ କାଟିକି ରଖିଥିଲି, ତା ଦେହରୁ ଗୋଟେ ଚାମଚ ବଳେଇକି ରଖିଥିଲି, ଅଦା ବି ଗୋଟେ ଚାମଚ ବଳେଇକି ରଖିଥିଲି, ତାକୁ ତେଲ ଗରମ ହେଲା ପରେ ଦେଇଦେଲି। ଦେନ୍ ହେଙ୍ଗୁ ହାଫ୍ ଚାମଚ, ସେଥିରେ ଆପଣଙ୍କର ଯେଉଁ ନଥାଏ କସ୍ତୁରୀ ମେଥି ଗୋଟେ ଚାମଚ ଭଳି ଦେବେ। ଦେଲା ପରେ ଟିକେ କଲର୍ ଆସିବା ପାଇଁ ଆମେ ତ ଅଲରେଡ଼ି ଲାଲ ମିର୍ଚ ପାଉଡ଼ର ଦେଇଛେ, ଆଉ ଜଷ୍ଟ ହାଫ୍ ଚାମଚ ଆମେ ଏଇଠି ଆଡ଼୍ କରିବା। ସବୁ ଟିକେ ଜଷ୍ଟ ଫୁଟିଗଲେ, ହାଫ୍ ମିନିଟ୍ ଭଳିଆ ହେଇଗଲେ, ଗୋଟେ ମିନିଟ୍ ଭଳିଆ, ତାକୁ ଏମିତି ତଡ଼କା ଦେଇଦେବେ। ବହୁତ ସୁନ୍ଦର ବାସ୍ନା ଆସୁଥାଏ, ଆପଣଙ୍କୁ ବତେଇ ପାରିବିନି। ପୁରା ଢାବା ରେଷ୍ଟୁରାଣ୍ଟରେ ଯେମିତି ଆପଣ ଡାଲ ଫ୍ରାଏ, ଡାଲ ତଡ଼କା ମଗେଇକି ଖାଆନ୍ତି, ପୁରା ସେଇ ଥାଏ। ଆଉ ସବୁବେଳେ ମନେ ରଖିଥିବେ, ଏଥିରେ ଦୁଇଟି ଟିପ୍ସ ମୁଁ ଆପଣଙ୍କୁ କହି ରହୁଛି। ଟିପ୍ସ ତ କେବେ ଅଧିକ ନଥାଏ, ଗୋଟେରୁ ଦୁଇଟା ହିଁ ଥାଏ। ମେଜର ହେଉଛି ଆପଣ ରସୁଣର ପରିମାଣ ଟିକେ ଅଧିକ ରଖିବେ ଏବଂ ଡାଲିର ସିଝିବା ପରିମାଣଟା ପୁରା ମାନେ ନରମ କରିବେନି କି ପୁରା ଟାଣ କରିବେନି। ଏଠି ଦେଖନ୍ତୁ, ମୋର ତଡ଼କା ପୁରା ପ୍ରିପେୟାର ହେଇଗଲା, କେତେ ସୁନ୍ଦର ହେଇଛି। ପୁରା ଢାବାରେ ଯେମିତି ଆମକୁ ଦିଅନ୍ତି ଗରମା ଗରମ ମାନେ ତଡ଼କା, ସେମିତି ପ୍ରିପେୟାର ହେଇଗଲା। ଆଉ ସବୁଠୁ ସୁନ୍ଦର ଜିନିଷ କ'ଣ ଜାଣିଛନ୍ତି ଆପଣ? ଯଦି ଏଇଟା ତ ଭେଜ୍ ତଡ଼କା ହେଲା, ନନଭେଜ୍ ତଡ଼କା ପାଇଁ ବି ଆପଣଙ୍କର କୌଣସି ପରେଶାନ ନାହିଁ। ପୁରା ସେମ୍ ପ୍ରୋସିଜିଅର, କେବଳ ଅଣ୍ଡାର ଆମଲେଟ୍ କରିବେ, ତାକୁ ଟିକେ ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେବେ, କରିକି ଡାଲି ତଡ଼କାରେ ମିଶାଇ ଦେଲେ ହେଇଗଲା ଆପଣଙ୍କର ନନଭେଜ୍ର ତଡ଼କା ବି। ତ ଗୋଟେ ରେସିପିରେ ମୁଁ ଆପଣଙ୍କୁ ଦୁଇଟାର ରେସିପି ସେୟାର କଲି। ଭିଡ଼ିଓଟି ଭଲ ଲାଗିଲେ ଆଶା କରୁଛି ନିଶ୍ଚିନ୍ତ ଭଲ ପାଇବା ଦେବେ, ଯେମିତି ସବୁବେଳେ ଦେଉଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ରେସିପିରେ। ସେ ପର୍ଯ୍ୟନ୍ତ ଡିନରରେ ଏଇ ରେସିପିଟି ଟ୍ରାଏ କରିବେ, ଆପଣମାନଙ୍କ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ରହିଲି, ନମସ୍କାର।